Rehabscape presents Chocolate Baya.
ଓହୋ, ମୋ ପେଟ ଫୁଲ ହେଇଗଲାଣି, ଆଉ ଖାଇପାରିବିନି।
ଏତେ ଆଉ ନଖରା କାଢନା। ଖାଇପାରିବୁନି ମାନେ? ଯେତିକି ଖାଇବା ମାଗିଥିଲୁ ସେତିକି ତ ଦେଇଛି। ଚୁପଚାପ ଖା, ଖାଦ୍ୟ ଜମା ନଷ୍ଟ କରିବୁନି, ବୁଝିଲୁ?
ଆମର ଖାଦ୍ୟ ଦ୍ରବ୍ୟକୁ ଦେବାନି ନଷ୍ଟ ହେବାକୁ। ବିଶେଷଜ୍ଞ ଦେଇଛନ୍ତି ଜରୁରୀ ତଥ୍ୟ। ପ୍ରତିବର୍ଷ ମୁଣ୍ଡ ପିଛା 50 କିଲୋ ଖାଦ୍ୟ ଭାରତୀୟ ଘର ଏବଂ ଭୋଜନାଳୟରେ, ଖୁଚୁରା ବିକ୍ରୟ କେନ୍ଦ୍ରମାନଙ୍କରେ ଫିଙ୍ଗା ଯାଉଛି ଖାଦ୍ୟ ଅଳିଆ ଗଦାକୁ। ଭାବିଦେଲେ ଚିନ୍ତା ମାଡ଼ି ଆସୁଛି ମୁଣ୍ଡକୁ। ଆମର ଖାଦ୍ୟ ଦ୍ରବ୍ୟକୁ ଦେବାନି ନଷ୍ଟ ହେବାକୁ। 931 ନିୟୁତ ଟନ୍ ଖାଦ୍ୟ ପ୍ରତିବର୍ଷ ଭାରତରେ ଯଦି ହେବ ନଷ୍ଟ, ଚିନ୍ତା କରନ୍ତୁ କି ହେବ ଆମ ଭବିଷ୍ୟତ। ନିଶ୍ଚୟ ମାଡ଼ି ଆସିବ ଖାଦ୍ୟ ସଙ୍କଟ। ଦେବାନି ନଷ୍ଟ ହେବାକୁ ବଳକା ଖାଦ୍ୟକୁ, ବାଣ୍ଟି ଦେବା ସେଇ ଖାଦ୍ୟ ଅଭାବୀ ଲୋକଙ୍କୁ। ଆମର ଖାଦ୍ୟ ଦ୍ରବ୍ୟକୁ ଦେବାନି ନଷ୍ଟ ହେବାକୁ। ଆମର ଖାଦ୍ୟ ଦ୍ରବ୍ୟକୁ ଦେବାନି ନଷ୍ଟ ହେବାକୁ।
ଓହୋ, ମୋ ପେଟ ଫୁଲ ହେଇଗଲାଣି, ଆଉ ଖାଇପାରିବିନି।
ଏତେ ଆଉ ନଖରା କାଢନା। ଖାଇପାରିବୁନି ମାନେ? ଯେତିକି ଖାଇବା ମାଗିଥିଲୁ ସେତିକି ତ ଦେଇଛି। ଚୁପଚାପ ଖା, ଖାଦ୍ୟ ଜମା ନଷ୍ଟ କରିବୁନି, ବୁଝିଲୁ?
ଆମର ଖାଦ୍ୟ ଦ୍ରବ୍ୟକୁ ଦେବାନି ନଷ୍ଟ ହେବାକୁ। ବିଶେଷଜ୍ଞ ଦେଇଛନ୍ତି ଜରୁରୀ ତଥ୍ୟ। ପ୍ରତିବର୍ଷ ମୁଣ୍ଡ ପିଛା 50 କିଲୋ ଖାଦ୍ୟ ଭାରତୀୟ ଘର ଏବଂ ଭୋଜନାଳୟରେ, ଖୁଚୁରା ବିକ୍ରୟ କେନ୍ଦ୍ରମାନଙ୍କରେ ଫିଙ୍ଗା ଯାଉଛି ଖାଦ୍ୟ ଅଳିଆ ଗଦାକୁ। ଭାବିଦେଲେ ଚିନ୍ତା ମାଡ଼ି ଆସୁଛି ମୁଣ୍ଡକୁ। ଆମର ଖାଦ୍ୟ ଦ୍ରବ୍ୟକୁ ଦେବାନି ନଷ୍ଟ ହେବାକୁ। 931 ନିୟୁତ ଟନ୍ ଖାଦ୍ୟ ପ୍ରତିବର୍ଷ ଭାରତରେ ଯଦି ହେବ ନଷ୍ଟ, ଚିନ୍ତା କରନ୍ତୁ କି ହେବ ଆମ ଭବିଷ୍ୟତ। ନିଶ୍ଚୟ ମାଡ଼ି ଆସିବ ଖାଦ୍ୟ ସଙ୍କଟ। ଦେବାନି ନଷ୍ଟ ହେବାକୁ ବଳକା ଖାଦ୍ୟକୁ, ବାଣ୍ଟି ଦେବା ସେଇ ଖାଦ୍ୟ ଅଭାବୀ ଲୋକଙ୍କୁ। ଆମର ଖାଦ୍ୟ ଦ୍ରବ୍ୟକୁ ଦେବାନି ନଷ୍ଟ ହେବାକୁ। ଆମର ଖାଦ୍ୟ ଦ୍ରବ୍ୟକୁ ଦେବାନି ନଷ୍ଟ ହେବାକୁ।